ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ କଞ୍ଚା ଆମ୍ବର ସିଜନ୍ ଆସିଲାଣି, ସେଥିପାଇଁ କଞ୍ଚା ଆମ୍ବରେ ଗୋଟେ ଡ୍ରିଙ୍କସ୍ ବନେଇବି। ସେଇଟା ହେଲା ଆମ୍ ପନ୍ନା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଆମ୍ ପନ୍ନାର ରେସିପି। ଆମ୍ ପନ୍ନା ପାଇଁ ଦରକାର କଞ୍ଚା ଆମ୍ବ, ପୁଦିନା ପତ୍ର, ଆଇସ୍ କ୍ୟୁବ୍, ଜିରା ଗୁଣ୍ଡ, ଚିନି, କଳା ଲୁଣ, ଲୁଣ। ପ୍ରଥମେ ଆମ୍ବକୁ ସିଝେଇ ନେବା। କୁକରରେ କିଛି ପାଣି ଦେଇଦେବା। ଏବେ ଆମ୍ବକୁ ଦେଇଦେବା। ଏବେ 4ଟାରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଆମ୍ବ ସିଝିଲାଣି କି ନାହିଁ ଦେଖିନେବା। ଦେଖନ୍ତୁ, ଆମ୍ବ ସିଝି ଯାଇଛି। ଏବେ ବାହାର କରିଦେବା। ଏବେ ଆମେ ଆମ୍ବର ପଲ୍ପକୁ ବାହାର କରିନେବା।
ଦେଖନ୍ତୁ, ମୁଁ ଏଠି ଆମ୍ବର ପଲ୍ପକୁ ବାହାର କରିନେଇଛି।
ଆମେ ଆମ୍ବର ପଲ୍ପକୁ ମିକ୍ସଚର ଜାରରେ ଦେଇଦେବା। ଏବେ କିଛି ପୁଦିନା ପତ୍ର ଦେଇଦେବା। ଏବେ 2 ଚାମଚ ଚିନି ଦେଇଦେବା। ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମ୍ବର ପେଷ୍ଟ ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ଜାଗାରେ ବାହାର କରିନେବା। ଅଧା ଚାମଚ ଜିରା ଗୁଣ୍ଡ ଦେଇଦେବା। କିଛି ଲୁଣ ଦେଇଦେବା। ଅଳ୍ପ କିଛି କଳା ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଆମ୍ ପନ୍ନା ମିକ୍ସ ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ଏବେ ଗୋଟେ ଗ୍ଲାସରେ ଆମ୍ ପନ୍ନାର ମିକ୍ସ ଦେଇଦେବା। କିଛି ଆଇସ୍ କ୍ୟୁବ୍ ଦେଇଦେବା। ଏବେ କିଛି ଥଣ୍ଡା ପାଣି ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ୍ ପନ୍ନା ଆମର ରେଡ଼ି ହେଇଗଲା। ଏବେ ଖରାଦିନ, ଖରାଦିନେ ଥଣ୍ଡା ଥଣ୍ଡା ପିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆମ୍ ପନ୍ନାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।